ବ୍ୟାଙ୍କରେ ତାଲା ପକାଇଲେ, ରାସ୍ତା ରୋକ କଲେ, ଉଗ୍ର ହେଲେ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ସ୍ଥାନୀୟ ଜନସାଧାରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ସାମାଖୁଣ୍ଟା ଏସ୍ବିଆଇ ବ୍ରାଞ୍ଚରେ। ସୂଚନା ଅନୁଯାୟୀ, ଶିବ ଜାମବଣୀ ଗାଁର ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର 12 ଜଣ ମହିଳା ସାମାଖୁଣ୍ଟା ଏସ୍ବିଆଇ ବ୍ୟାଙ୍କ ଶାଖାରୁ 4,80,000 ଟଙ୍କା ଋଣ ନେଇଥିଲେ ଓ ପ୍ରତ୍ୟେକ ମହିଳା ମାସକୁ 1790 ଟଙ୍କା କିସ୍ତି ଓ 200 ଟଙ୍କା ନିଜ ସେଭିଂ ଆକାଉଣ୍ଟରେ ଜମା କରୁଥିଲେ। ଦୀର୍ଘ 19 ମାସ କିସ୍ତି ଦେଇଥିବା ବେଳେ ପାସବୁକ୍ ଅପଡେଟ୍ କଲା ପରେ ନିଜ ସେଭିଂ ଆକାଉଣ୍ଟ ଟଙ୍କା ମଧ୍ୟ କଟିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଉକ୍ତ ମହିଳାମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର ନ ଦେଇ ଦୁର୍ବ୍ୟବହାର କରିଥିଲେ। ଫଳରେ ଉତ୍ତ୍ୟକ୍ତ ମହିଳା ଓ ସ୍ଥାନୀୟ ଜନସାଧାରଣ ବ୍ୟାଙ୍କର ସଟର ପକାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ପୁଷ୍ପାଞ୍ଜଳି ବେହେରା।
ଗାଁ?
ଶିବଜାମଣି।
କଣ ଅଭିଯୋଗ ରହିଛି ଆଜି ରାସ୍ତା ରୋକ?
ଆମେ ଏଇଠି ଗୋଟେ ଆକାଉଣ୍ଟ ଖୋଲିଥିଲୁ, ଏସ୍ଏଚଜି ଗ୍ରୁପରେ ଆମେ ଆକାଉଣ୍ଟ ଖୋଲିଥିଲୁ। ତ ସେଇଠୁ ଆମେ ଯୋଉ ଲୋନ୍ ଉଠାଉ, ତ ସେଇ ହିସାବରେ ଆମେ ପଇସା କିସ୍ତି ପେମେଣ୍ଟ କରୁ। ତ ସେଇ ହିସାବରେ ଆମର ପଇସା ପେମେଣ୍ଟ ହେଲା ସହିତ ଆମର କଟି ଯାଉଛି ସବୁ ପଇସା। ଆମର ଯେମିତିକି ମାସିକ ପଇସା ଆଉ କିସ୍ତି ପଇସା ସହ ମାସିକ ପଇସା ମଧ୍ୟ କଟି ଯାଉଛି। ତେଣୁ ଆମ ଆକାଉଣ୍ଟରେ କିଛି ପଇସା ନାହିଁ।
ମ୍ୟାନେଜର କଣ କହିଲେ?
ମ୍ୟାନେଜରକୁ ଆମେ ପଚାରିଲା ବେଳକୁ ସେ ବି କିଛି ଠିକ ଠାକ ସେ କହିପାରୁନାହାନ୍ତି। ଆଉ ଯେ ଫିଲ୍ଡ ଅଫିସର ଥିଲେ, ଆମେ ତାଙ୍କୁ ପଚାରିଥାନ୍ତୁ ବୋଲି, ତ ସେ ତ ବ୍ୟାଙ୍କରେ ନାହାନ୍ତି।
ଆପଣଙ୍କ ନାଁ?
ବିନତା ବେହେରା।
ଗାଁ?
ଶିବଜାମଣି।
କଣ ଅଭିଯୋଗ ରହିଛି ଆଜି ଯୋଉ ରାସ୍ତା ରୋକ କରିଛନ୍ତି?
ଅଭିଯୋଗ, ଆମର ବ୍ୟାଙ୍କକୁ ଆସିଲେ ଆମକୁ ବହୁତ ଥର ଘୁରଉଛନ୍ତି ଆଉ 70 ନବୀନ ବୁଢା କହୁଛନ୍ତି ଯେ ଜିରୋ ଆକାଉଣ୍ଟରେ ପଇସା ଦଉଛନ୍ତି କହି, ତ ଇଣ୍ଟରେଷ୍ଟ ବହୁତ ନଉଛନ୍ତି। 7% କହି ଆମକୁ ଦେଇଛନ୍ତି ପଇସା, ତ 11% ନଉଛନ୍ତି ପଇସା। ତାହେଲେ ଆମେ କଣ କରିବା? ଆମେ ଖଟି କରି ଆମର କଟିଛି ଲକ୍ଷେ
କେତେ ଟଙ୍କା କଣ କଟିଛି?
1,07,400 ଟଙ୍କା ରହିବା କଥା।
1,07,400 ଟଙ୍କା ରହିବା କଥା ତ।
ଆମ ଆକାଉଣ୍ଟରେ କେତେ କଣ ଅଛି କହୁନାହାନ୍ତି।
81 ଟଙ୍କା। ସଟିସରେ ଆସୁନି ପଇସାଟା, ଆଉ କଣ କରିବା? ଆଉ ଏତେ ଇଣ୍ଟରେଷ୍ଟ ନେଲେ ଆମେ କୋଉଠୁ ଆଣିବା?
ପରେ ପରେ ଖବର ପାଇ ଏସ୍ବିଆଇ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଓ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଜନସାଧାରଣଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟାଙ୍କ କର୍ମଚାରୀମାନେ ଭୁଲ ମାଗିବାରୁ ଓ ସେଭିଂ ଆକାଉଣ୍ଟରୁ କଟିଥିବା ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ଦେବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକରୁ ଓହରିଥିଲେ।
ଆପଣଙ୍କ ନାଁ?
ଗୋସାଇଁ ଚରଣ ମହାନ୍ତ। ଗୋସାଇଁ ଚରଣ ମହାନ୍ତ।
ଗାଁ?
ଜୟବିଲା।
କଣ ଆଜି ଗୋଟେ ରାସ୍ତା ରୋକ ହେଇଥିଲା, କଣ ମାନେ ଅସୁବିଧା ଥିଲା, କଣ ଆପତ୍ତି ଅଭିଯୋଗ ଥିଲା, ସେଇ ବିଷୟରେ ଟିକେ କହିବେ।
ଏ ଯେଉଁ ଆମର ସାମାଖଣ୍ଡ ପଞ୍ଚାୟତରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ଯିଏକି ବର୍ତ୍ତମାନ ମ୍ୟାନେଜର ଅଛନ୍ତି ତନ୍ମୟ ନାୟକ ଏବଂ ଫିଲ୍ଡ ଅଫିସର ତାଙ୍କ ନାଁ ମୁଁ ଜାଣିନାହିଁ। କିନ୍ତୁ ୟାଙ୍କର ଯେଉଁ ମନୋମୁଖୀ ଶାସନ ଚାଲିଛି ଯେ ମା ମାନଙ୍କୁ, ଆମର ଯେଉଁ ଗ୍ରୁପ ମା ମାନେ ଆସୁଛନ୍ତି, ତାଙ୍କୁ ଏମାନେ ମିସବିହେଭ କରୁଛନ୍ତି।
ପୁଣି ଏମିତି ହଇରାଣ ହେବେ।
ହଇରାଣ ହଉଛନ୍ତି, ଜାଣିପାରୁନାହାନ୍ତି ଆଉ।
କେହି ଲୋକ ଜାଣିପାରୁନାହାନ୍ତି ବୋଲିକି ସବୁ ହରିଲୁଟ ହଉଛି।
ଜିରୋ ଆକାଉଣ୍ଟରେ କହି।
ଜିରୋ ଆକାଉଣ୍ଟରେ କହିକି ଏବେ ଏଠି 11 ପଏଣ୍ଟ ନିଆ ହଉଛି ସୁଧ। ଫିଲ୍ଡ ଅଫିସରକୁ ପଚାରିବ, ଫିଲ୍ଡ ଅଫିସର ନାହିଁ। ଫିଲ୍ଡ ଅଫିସର କହୁଛି ତୁମେ ନେବାର ଅଛି ନିଅ, ନହେଲେ ତୁମେ ପଳାଅ ମାନେ।
ତେବେ ସରକାର ବିନା ସୁଧରେ ମାମାନଙ୍କୁ ଋଣ ଦେଉଥିବା କଥା କହୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ 11% ସୁଧ ନେଉଥିବା କଥା କହିଛନ୍ତି ମହିଳାମାନେ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।